ସର୍ଜରୀର ପୁରା ନାଁ କ'ଣ? କାଟ୍ରାକ୍ଟ ସର୍ଜରୀ ଜେନେରାଲି ଆଜିର ଟାଇମ୍ରେ ଫେକୋ ଇମଲସିଫିକେସନ୍ କୁହାଯାଏ ଯେଉଁ, ତାହାକୁ most advance type of cataract surgery କୁହାଯାଏ, ଯେଉଁଟାକି ଲୋକମାନଙ୍କ ବୁଝିବା ପାଇଁ ଲେଜର ମାଧ୍ୟମ, ଲୋକ ବୁଝନ୍ତି ତାକୁ, ଲେଜର ମାଧ୍ୟମରେ ସର୍ଜରୀ କରାଯାଏ। ଆକ୍ଚୁଆଲି ସେଇଟା ଅଲ୍ଟ୍ରାସାଉଣ୍ଡ ସୋନିକ୍ ଏନର୍ଜି ଥାଏ। ସେ ଏନର୍ଜି ମାଧ୍ୟମରେ ଭାବନ୍ତୁ ଆଖିରେ ଆପଣ ଏଇଟା ପରଳ ହେଇଯାଇଛି ଲେନ୍ସଟା, ଏଇଟା ହେଉଛି ନର୍ମାଲ ଲେନ୍ସଟା। ଏଇଟା ପରଳ ହେଇଗଲେ ଏଇଟା ପାଚିଯାଏ। ତ ଏ ଲେନ୍ସଟା ସିଏ କ'ଣ କରିବ? ଛୋଟ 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 ପିସ୍ କରିକି ଅଲ୍ଟ୍ରା ଏନର୍ଜିରେ ଭାଙ୍ଗିଦେବ। ଭାଙ୍ଗିକି ସେଇଟାକୁ ଆସ୍ପିରେଟ୍ କରିଦେବ, ବୋଲେ ଖାଇଦେବ। ଖାଇଦେଲା ପରେ ସେ ଜାଗାଟା ବେଗଟା ଖାଲି ହେଇଗଲା। ତା ଜାଗାରେ ଗୋଟେ ଆର୍ଟିଫିସିଆଲ ଲେନ୍ସ, ଏମିତି ଗୋଟେ ଆର୍ଟିଫିସିଆଲ ଲେନ୍ସ ବାହାରୁ ଆସେ, ସେ ଜାଗାରେ ସେ ଲେନ୍ସଟା ଗୋଟେ ଆଖି ଭିତରେ ପକା ହେଇଯିବ। ତ ସେଇଟାର ତାକୁ ଫେକୋ ଇମଲସିଫିକେସନ୍ କୁହାଯାଏ। ଜେନେରାଲି ଏଇଟା ଗୋଟେ 2 ମିଲିମିଟର ଇନସିଜନ୍ ହୁଏ, ଛୋଟ କାଟା, ଆଖିରେ ଛୋଟ କଟା କରାଯାଏ। ସେଥିରେ ତାର ନାଁ ମଧ୍ୟ MICS କୁହାଯାଏ, ମାଇକ୍ରୋ ଇନସିଜନ୍ କାଟ୍ରାକ୍ଟ ସର୍ଜରୀ। ଛୋଟ ଇନସିଜନ୍ ହେଲା, ସେଥିପାଇଁ ତାର ନାଁ ହେଉଛି ମାଇକ୍ରୋ ଇନସିଜନ୍ କାଟ୍ରାକ୍ଟ ସର୍ଜରୀ। ତା ସହିତ ମଧ୍ୟ femto laser assisted cataract surgery ଅଛି। ତାହିଁରେ ଖାଲି ଲେଜର ଗୋଟେ ପାର୍ଟରେ ୟୁଜ୍ କରାଯାଏ। ତାହିଁରେ ମଧ୍ୟ ଫେକୋ ସର୍ଜରୀ ହିଁ କରାଯାଏ, ଗୋଟେ ପାର୍ଟ ପାଇଁ ମାତ୍ର ଲେଜରଟା ୟୁଜ୍ କରାଯାଏ। ତ କାଟ୍ରାକ୍ଟ ସର୍ଜରୀ ଜେନେରାଲି ଆଜିର ଟାଇମ୍ରେ ଫେକୋ ଇମଲସିଫିକେସନ୍ କରାଯାଏ, most advance, most metro cities and most ବଡ଼ ସହରମାନଙ୍କରେ। ଏଇଟା ଟେକ୍ନିକାଲି ଚ୍ୟାଲେଞ୍ଜିଂ ଥାଏ compare to other surgery like SICS, ଯେଉଁଟାକି ଆଖିରେ ଛୋଟ କଟା କରି କରାଯାଏ, ଯେଉଁଟାକି ଟିକେ ରକ୍ତ ମଧ୍ୟ ବାହାରେ। ଫେକୋ ଇମଲସିଫିକେସନ୍ ଲେସ୍ ଲାଇକଲି, ଏହାର ବ୍ଲିଡ୍ ହେବାର ଚାନ୍ସ କମ୍ ଥାଏ, ନେଗ୍ଲିଜିବଲ୍, 99.5% bleed ହେବାର ଚାନ୍ସ ନଥାଏ। ମାତ୍ର SICS ସର୍ଜରୀରେ ଆଖିରେ ବ୍ଲିଡ୍ ହେବାର ଚାନ୍ସ ଥାଏ ଆଉ ତାହିଁରେ ବଡ଼ ଇନସିଜନ୍ ଦିଆଯାଏ। ଫେକୋ ସର୍ଜରୀ ଠୁ ତ 100% ବଡ଼ ଇନସିଜନ୍ ଦେଇକି ହିଁ ସର୍ଜରୀ କରାଯାଏ। Plus most of the SICS କେସ୍ରେ ଆଖିରେ ଇଞ୍ଜେକ୍ସନ୍ ଲଗାଯାଏ, phaco, most of the phaco surgery ବିଲକୁଲ ଇଞ୍ଜେକ୍ସନ୍ ଲଗାଯାଏନି। ତ phacoemulsification is the surgery of choice at current scenario.